ଧଇଲୁ, ତା ହାତ ଭାଗ ଧଇଲୁ, ସେକର ପକେଟରେ ହାତ ପୁରା।
ରହ, ଆରେ ରହ, ଆରେ ରହିତା।
ପୁରା ହାତ।
10।
ସିଏ 10।
ମୁଁ
ଯା ଯା ଅଛି ଧର ଏକାଥରେ।
ଏ ଦେଖିଲ କି କଥା ଇଏ?
17, 18, 19, 20, 10 ପୁରା ଧରିକି ଆଇଛ ମାମୁଁ, ତମେ ଏତେ ରଙ୍ଗ ଦେଖାଉଛ।
ମାମୁଁ, ତମର ବି ଭୁଲ।
ଆସ ବାପା, ଆସ।
ଭଉଣୀ ଭେଣେଇକି ଯେତିକି ଭଲ ପାଇବା କଥା, ତମର ଗୋଟିଏ ଭଉଣୀ ବେଲିକା ତମେ ଯୁଆଡୁ ବାହାରୁ ଆଉଛ, ଦୌଡ଼ିକି ଭଉଣୀ ଘରକୁ ପଳେଇ ଆଉଛ, କାଇଁ ଆଉଛ?
ଆରେ ମୁଁ ଭଉଣୀ ଘରକୁ କଣ, ମୁଁ ଭାଇ ମୁଁ ଯାଉଛି ଆଁ?
ହଁ।
ମୁଁ 4ଟା ବେଳକୁ ଆସିବି।
ଆଉ ଖାଇବାକୁ କଣ ରଖିଦେବି ନା ନାଇଁ କହୁନୁ? ଦେଇ ପାଇଁ ଦେଇକି କହିଦେବି ଏକାଥରେ ରଖିବ ଏକାଥରେ ଖାଇବାକୁ।
ଖାଇବାକୁ ନା 4ଟା ବେଳକୁ ରଖିଥାଅ, ମୁଁ ଯାଉଛି। ଆସୁ ଆସୁ ଲେଟ୍ ହବ କଣ ହବ, ମୁଁ ଯଦି ସିଆଡ଼େ ହବ ଖାଇବି।
ହଁ।
ନା ତମଟା ଖାଇବାକୁ ରଖିଥାଅ, ନହେଲେ ରାତିରେ ଖାଇଦେବି ଆଉ।
ହଉ, ହଉ। ହଉ ହଉ, ଯା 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 ଯା।
ମାମୁଁ।
ହଁ।
କୁଆଡେ ଯାଉଛ?
ବା ଯାଉଛି, କାମ ଅଛି ଟିକେ, ମୁଁ 4ଟା ବେଳକୁ ଆସିବି।
ଆଉ ତମେ ଅଷ୍ଟମୀ ପଇସାଟା ମୋର ଦେଇ ଦେଇ ଯାଉନ।
କଣ ଅଷ୍ଟମୀ ପଇସା? ତତେ ବା 15 ବର୍ଷ ହେଲାଣି ଅଷ୍ଟମୀ ସାରିଲିଣି ତୋର।
ମାମୁଁ, ସେଗୁଡା କିଛି ମୁଁ ଜାଣିନି। ବାପା, ବାପା।
ତୁ ତ ଯୋଉ ଭୁଲ କଲୁ, ଏତେ ବେଳା ବେଳି ବାହାଟେ ହେଲୁ ଯେ ଆଉ ଅଷ୍ଟମୀ ତତେ ତ ମୁଁ ଦେଲି 15 ବର୍ଷରୁ, ତତେ କଲି, ତୋ ସ୍ତ୍ରୀ କି କଲି, ଆଉ ଏବେ ତ ସେ ଆରେ ତୋ ଭଣଜା ପୁଅ ନା, ଅଷ୍ଟମୀ କଥା କହୁଛି, ତୋ ମୁଣ୍ଡଟା ହେ।
କା କଲ, କା କଲ? ଭଣଜା ବୋଉ। କହୁନ ମାମୁଁ, ଆଉ କହୁଛ ତତେ କଲି, ତୋ ସ୍ତ୍ରୀ କଲି।
ଆରେ ସେଇ ସକାଶେ ରହିଥା ରହିଥା, ସେଇ ସକାଶେ ସେଇ ସକାଶେ ନାତି ଟୋକାଟାକୁ ଅବିକା କରୁଛି କଣ, ଆଉଛି ଯାଉଛି ବୋଲି ଅଷ୍ଟମୀଟା ବର୍ଷକରେ ଥରେ ଏ ତା କରିଦିଏ।
ପାଟି ଚାଲିଛି।
ବାପା, ସେ କଣ ମତେ ଅଷ୍ଟମୀ ପାଇଁ ମାମୁଁ ପଇସା ଦେଇ ଯାଉନି, କଣ ଟୁଙ୍ଗ ଟୁଙ୍ଗ ହେଇ ଚାଲି ଯାଉଛି।
କଣ?
ଅଷ୍ଟମୀ ପାଇଁ ପଇସା।
ଅଷ୍ଟମୀ ଭାଇ ଆଉ ଅଛି, ସେ ବାହା ହେଲାଣି 15 ବର୍ଷ ହେଲା, କେତେ ମନା କରୁଛି, ସେ ଝିଅଟାକୁ ନେଇ ଚାଲିଗଲା ଏତେ ଝଟି।
କି କଥା ଏଗୁରା, ଅଲୁଜୁଆ କଥା କଣ କହୁନ?
କଣ ଭାଇ, ତମେ ବି ଏଗୁରା ସବୁ ତମର ସିଷ୍ଟମ ଏମିତିଆ।
ନାଇଁ ନାଇଁ ନାଇଁ, କଣ ହେଲା ମୋ ଆବେ ରତନା।
ବାପା, ନାଇଁ, ମୋ ସାଙ୍ଗସାଥି କାଲି
ରହ, ତୁ କାନ୍ଦେ ନା, ରହ।
ଏଇରେ ମୋ ପୁଅ।
ରହିତା, ଏ, ରହ, ଆରେ ମୋ ରହିତା, ରହ।
ରା, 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 ରା।
ଆରେ ଶୁଣ, ମୋ କଥା,
ଆଉ ମାମୁଁ ତ ବୁଝୁଛ, ମୋ ସାଙ୍ଗସାଥି କାଲି ନୂଆ ପିନ୍ଧି ବାହାରି ନାଇଁ କହିଲ ବାପା।
ରହ, ସାଙ୍ଗସାଥି ରହ, ମୁଁ ବୁଝୁଛି ତ ମୋ ମୋର ଛାଡେ।
ଏଇ ନାଇଁ। ଅଷ୍ଟେଇ ରତନା କୋଉ ଦିନ କିରେ?
କାଲି ବା ବାପା।
ଆ ଚଣ୍ଡାଳ ନାଲୁଆ, ତୁ ଅଷ୍ଟେଇ ପଇସା ଦେଇନୁ ଏପର୍ଯ୍ୟନ୍ତ।
ଆରେ ମୁଁ ସେ ଟୋକାଟା ପାଇଁ ବା ନାତି ଟୋକା ପାଇଁ ନେଇକି ଆଇଛି ଡ୍ରେସ।
ସେଗୁଡା ମୁଁ ଜାଣିନି, ମୁଁ ଆଗେ ପିନ୍ଧିଲା।
ହଉ ରହ ରହ ରହ, ନେ, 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 ରହ ରହ ରହ।
ରା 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 ରା।
କେତେ ପଇସା ହେଲେ ତୋର ହବ?
ରା।
ତୋର କେତେ ହେଲେ? ନୁ ହାଫ ପ୍ୟାଣ୍ଟ ଗୋଟା ନେଇ ଆସିବୁ ତୋର।
ହେ ବିଦ୍ୟା, ଦାଦା ଘର ଗୁଡା କଣ ପାଟି ଶୁଖିଲାଣି, ମରାମରି ହଉଛନ୍ତି ନା କଣ?
ହେ।
ତମେ ଆଇଲ।
ଚାଲ ଚାଲ ଚାଲ।
ଆଇଲ, ଭାଉଜଙ୍କୁ ଦେଇ ଦେଇ ଆଇଲ, ମୁଁ ଯାଇ ଦେଖେ କଣ ହେଲେ, ଶଳା ମଲେ ମରାମରି ହେଇକି ଆଉ।
ନା ମାମୁଁ, ସେ ହବନି ସେ କାମ
ଆରେ ତୁ ବ୍ୟସ୍ତ ହନା, ମୁଁ ତ ଦଉଛି। ତୁ ହାଫ ପ୍ୟାଣ୍ଟ ଗୋଟା ନେଇ ଆସିବୁ, ଗଞ୍ଜି ଗୋଟା ନେଇ ଆସିବୁ, ହେଲା? ତୋର ଅଷ୍ଟମୀ କରିଦବୁ ହାଫ ପ୍ୟାଣ୍ଟ ଗଞ୍ଜିରେ।
ମାମୁଁ ମୁଁ କରିବାକୁ ଯିବି ଯିମି।
ବୋଲା
ତମେ କଣ ଭାବୁଛ ମୁଁ କହିଲ? ମୁଁ ଗୋଟାଏ ଦୋକାନ ଯିବି, ସିଏ ହଉଛି ବାପା କଟକ ସେ ଦୋକାନଟା ଅଛି।
ହଁ।
ଲଣ୍ଡନ ବେରି, ସେଇଠିକି ଯିବି, ମୁଁ ପ୍ୟାଣ୍ଟ ସାର୍ଟ ନେଇକି ଆସିବି।
ସେଠି ଗୋଟା ଦୋକାନ ଅଛି, ସେଠିକି ଯିବା।
ଗୋଟିଏ ଦୋକାନ କଟକରେ।
ଆଉ ଦୋକାନ ନାହିଁ ସାଲେପୁରରେ?
ନାଇଁ, ସେ ଦୋକାନ ଅଛି ଗୋଟିଏ ଦୋକାନ, ତମେ ପଇସା ଦବ, ଫକୀର ମୋର ଯିବୁ ନେଇକି ଆସିବୁ।
ଆବେ
ଦବନି
ର, ର, ର,
ରା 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 ରା
ଆରେ ଭଣଜା, ତୁ ଟିକେ ଦେଖେ, ମୋ ମୁଣ୍ଡ ଖାଇ ଯାଇଲେଣି।
ଆରେ।
ଏ ବୋପା ପୁଅ, ଏ ବୋପା ପୁଅ ମତେ ସାରି ସାରିଲେଣି।
ପଇସା ଦଉନ ମାମୁଁ।
ଆରେ ତୁ ଗୋଟେ କଥା ଶୁଣୁ, ଅଷ୍ଟମୀ ତାର 15 ବର୍ଷ ହେଲାଣି, ସେ ତ ଗୋଟେ ଝିଅଟିକୁ ନେଇ ପଳେଇ ଆଇଲା।
ହେଇଛି?
15 ବର୍ଷ ହେଲାଣି, ଏତେ ଆଗୁଆ ନେଇ ଆଇଲା ଯେ ଅଷ୍ଟମୀ ତାର ସେଇଦିନ ମୁଁ ବୋଉକୁ କଲି, ତାକୁ କଲି, ତ ଭଣଜା ବୋଉ, ଆରେ ଭଣଜା ବୋଉକୁ ଅଷ୍ଟମୀ ଆରେ ଅଷ୍ଟମୀ କଲି, ଆରେ ଆରେ ଅଷ୍ଟମୀ କଥା କହୁଛି।
ଦେଖୁନ, ବୋଉକୁ କଲି, ତତେ କଲି। ଭଣଜା ବୋଉ ହବ ତମର।
ହଁ।
ଦି ଜଣକୁ କଲି, ତ 15 ବର୍ଷ ହେଲାଣି, ସେ ସରିଗଲା। ଏଠୁ ମୁଁ ତ ଘରେ କହିଲି, ଏ ଘରେ ସବୁ କହିଲେ ଆଉ ସେ ନାହିଁ ଗୋଟାଏ ବୋଲି ଝିଅ, ଆଉ କଣ କରିବା, ଯଦି ନାତି ଟୋକାଟା ପାଇଁ ଦି ଆଉ ଯିଏ 10-12 ବର୍ଷ ହେଲାଣି, 15 ବର୍ଷ ହେଲାଣି, ତା ପାଇଁ ମୁଁ ମୋର କରୁଛି।
ତାହେଲେ ମୁଁ ପିନ୍ଧିବିନି।
ମୋ କଥା ଟିକେ ଶୁଣୁ, ଏମିତି ହେଲେ ଏମିତି ଆମେ
ଆଉ ର ର ର ର ର, ମୋ ପୁଅ ହେଇ କହିଲା ଲଣ୍ଡନ ବେରିରୁ ଅବିକା ପିନ୍ଧିବ।
ସିଏ ଅବିକା ମତେ କହୁଛି
ଭାଇ ଟଙ୍କା 10,000 ନହେଲେ ଅବିକା ଅଷ୍ଟେଇ ହେଇପାରିବନି।
କଣ କରିବି କହିଲ?
କଣ?
ଲଣ୍ଡନ ବେରି କହୁଛି, କୋଉ କଟକରେ?
କଟକରେ ସେଟା ବଡ ସୋରୁମଟା ଅଛି।
ହଁ, ସେ ସେଇଠୁ ମୋ ପୁଅ କହିଲା ଏ ବର୍ଷ ପିନ୍ଧିବ।
ସେ କହୁଛି ସେଠୁ ଆଣିବ। ମୁଁ ସବୁ ବର୍ଷ ଏ ନାତି ଟୋକାଟାକୁ କରୁଛି।
ଯୋଗ୍ୟତା ଅଛି ଲଣ୍ଡନ ବେରିରୁ ଆଣି ଡ୍ରେସ ପିନ୍ଧିବି?
ବାପା ଦେଖୁଛ।
ଏ ନାଇଁ ନାଇଁ, ସେ ଯାହା ବି ହଉ।
କହିଲ।
ମାମୁଁ, ତମେ ଆକୁ ପଇସା ଦଉଛ କାଇଁ? ଆରେ ବା ବାହାସାହା ହେଇକି ଆମର ଏଠି ନିୟମ କଣ ଚାଲିଛି?
ନିୟମ ମୁଁ ତାକୁ କହିଲାଣି।
ବାହାଘର ଯାକେ ମାନେ ବାହାଘର ଯୋଉ ବର୍ଷ ଝିଅ ହଉ ପୁଅ ହଉ, ମିଠେଇ ହାଣ୍ଡିଟେ, ପ୍ୟାଣ୍ଟ ସାର୍ଟ ଯାହା
ସବୁ ଦେଇଥିଲି, ମୁଁ ସବୁ ଦେଇଥିଲି।
ତୋ ତୁ ବା 15 ବର୍ଷ ହେଲା ବାହାଘର, ତୋ ପୁଅ ଆସିକି ଶଳା ହେଲାଣି 13, 14 ବର୍ଷ।
ସେ ପୁଣି ନାତି ଟୋକାଟାକୁ ମୁଁ କରୁଛି 15 ବର୍ଷ ହେଲାଣି।
ମାମୁଁ ଦେଲେ ଅଷ୍ଟମୀ କାଲି ମୁଁ ପିନ୍ଧିବି, ନହେଲେ ମୁଁ ଯାଉଛି।
ଏଇ ଏଇ, ର ର ର ର ର ର
ମୋ ବିପଦ ଇଏ ଗୋଟେ ଭାଇ ମତେ କହୁଛନ୍ତି ତୁ ସେ
ଏଇ ଶୁଣ ମାମୁଁ, ୟାଙ୍କର ପ୍ଲାନ କରିକି ବୋପା ପୁଅ ରୋଲ କରୁଛନ୍ତି, ଚଳିଯିବେ ଗୋଟା 4-5 ଦିନ ଖଣ୍ଡେ।
ପୁଣି ମତେ ଭାଇ କହୁଛି 10,000 ଟଙ୍କା ନହେଲେ ହବନି। କହିଲି ତୁ ତ ତମ ଗାଁର ଲୋକ, ତୁ ଗୋଟା କହ, ତୁ ମୋ ଭଣଜାଟା ହଉ, ମୁଁ କଣ କରିବି କହିଲୁ?
ରକ୍ତ ଶୋଷିଦେବେ ସିଏ ଦାଦା ଆଉ
ଏଇ, ରତନା, ର ର ର ର ର ର ର ର ର, ସିଏ ସେମିତି ଭା କରିବନି। ଧଇଲୁ ତା ହାତ ଭାଗ ଧଇଲୁ, ସେକର ପକେଟ ହାତ ପୁରା।
ରହ, ଆରେ ରହ, ଆରେ ରହିତା।
ପୁରା ହାତ।
10।
ସିଏ 10।
ମୁଁ
ଯା ଯା ଅଛି ଧର ଏକାଥରେ।
ଏ ଦେଖିଲ କି କଥା ଇଏ?
17, 18, 19, 20, 10 ପୁରା ଧରିକି ଆଇଛ ମାମୁଁ, ତମେ ଏତେ ରଙ୍ଗ ଦେଖାଉଛ।
ମାମୁଁ, ତମର ବି ଭୁଲ।
ଆସ ବାପା, ଆସ।
ଭଉଣୀ ଭେଣେଇକି ଯେତିକି ଭଲ ପାଇବା କଥା, ତମର ଗୋଟିଏ ଭଉଣୀ ବେଲିକା ତମେ ଯୁଆଡୁ ବାହାରୁ ଆଉଛ, ଦୌଡ଼ିକି ଭଉଣୀ ଘରକୁ ପଳେଇ ଆଉଛ, କାଇଁ ଆଉଛ?
ଆରେ ମୁଁ ଭଉଣୀ ଘରକୁ କଣ ମୁଁ କାନ୍ଦୁଛି? ମତେ ବା ଭାଇ କହୁଛନ୍ତି ଟିକେ ତୁ ଆ ବୁଲିବାକୁ। ଏଇ ପା ମୁଁ 3 ଦିନ ହେଲାଣି ବାହାରୁଛି ଯିବି ବୋଲି, ମୋ ମିସେସକୁ ଛାଡୁନି ଭାଇ, କହୁଛି ନା।
ତମେ ତାଙ୍କ ମାଇକି କାଇଁ ରଖିଛ ଘରେ?
ଓ ହୋ, ମୁଁ କାଇଁ ରଖିଲି? ଏଇ, ଏଠି ଭଦ୍ର ଲୋକ ଘର, ଏଠି ପାଟି ତୁଣ୍ଡ କରନା। ଓ ଯାଅ ସିଆଡେ ଛକ ଆଡେ କଥାବାର୍ତ୍ତା ହବ, ଯାଅ ଯାଅ। ଯାଅ।
ମୁଁ ଛାଡିଲା ବେଳକୁ 3 ଦିନ ହେଲାଣି ମତେ କହୁଛି, ରହ ଯିବୁ ଖାଇ।
ଯାଅ, ଯାଅ।
ମାମୁଁ, ତମେ ଯାଅ, ଆସ ଗଲ ବାପା ଆଇଲ ଆମର ପଇସା।
ଯାଅ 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 ବାପା, ଭଦ୍ର ଲୋକ ଘର, ଓ ସେ ରାସ୍ତା ଉପରୁ ପଳା କଥା ହବ।
ଆମେ କମ ଭଦ୍ର ଆମେ?
ଚାଲ ଚାଲ ରତନ, ଚାଲ ଚାଲ ଘରକୁ ଚାଲ।
ବାପା ପୁଅ ଆଉ ହେବେନି।
ଦେଖିଲ ତ, 10,000 କେମିତି ନେଇଗଲେ।
ଦଶ ହଜାର ଟଙ୍କା ନେଇ ଚାଲିଗଲା, କଣ କରିବୁ?
ଆରେ ଅଷ୍ଟେଇ ଆମର ନିୟମ ଅଛି, ଭଣଜା ଭାଣିଜିକି ବାହା ହବା ଯାକେ ଦବା। କୋଉ ଆଡେ କଣ ଚାଲୁଥିବ ଆମେ ଜାଣିନୁ।
ଜାଣିନେ।
ଆଉ ଇଏ ଗୋଟା ନୂଆ ପରମ୍ପରା ବାହାର କଲେଣି।
ଇଏ କହୁଛନ୍ତି ଆମର ମୋ ସିଏ କହିବା କଥା ଇଏ କହିବା କଥା କଣ ନା, ଯୋଉ ରତନା ପୁଅଟା ବାହା ହେଲେ ଯାଇକି ଯିବ, ଆମର ସିଷ୍ଟମ ଏମିତି ଅଛି।
କଣ ଭଣଜା ମରିବା ଯାକେ ମାମୁଁ ଦବ? ମାମୁଁର ଥିଲେ ସିନା ଦବ। ଆଉ ରତନା ଶ୍ୱଶୁର ଘର ତା ପୁଅକୁ ଦେବେନି?
କହୁଛନ୍ତି ସିଏ ତାର ଅଲଗା, ଇଏ ମାମୁଁ ଘର ଅଲଗା, ଇଏ ବାପାର ମାମୁଁ ଘର ଇଏ ଅଲଗା। କୋଉ କଣ କରିବୁ କହିଲୁ, ଯୋଉ ଦେଇର ବୋଉର ମାମୁଁ।
ଇଏ ଶୁଣ ମାମୁଁ, ଗୋଟା ଗୋଟା ଜାଗାରେ ଥାଏ, ମୋ ବୋଉର ମାମୁଁ, ମୋ ବୋଉକୁ ଆସି କେତେ 60 62 ବର୍ଷ ହେଲାଣି, ମୋ ମାମୁଁକୁ ଆସି 50 ବର୍ଷ ହେଲାଣି। ମୋ ବୋଉର ମାମୁଁ ମୋ ମାମୁଁ ମୋ ବୋଉକୁ ଦଉଥିଲେ, ମୋ ବୋଉ ଯେ ବର୍ଷ ବାହାଘର ହେଇଗଲା ମୋ ମାମୁଁକୁ ଦେଲେ। ମାମୁଁର ବାହାଘର ସରି ତାଙ୍କ ଝିଅ ଆସିକି କଲେଜ ସରିଲାଣି, ଗ୍ରାଜୁଏସନ ପରେ ଅଇଖିଣା ମୋ ବୋଉର ମାମୁଁ ମୋ ମାମୁଁର ଝିଅକୁ ଦଉଛନ୍ତି। ମାନେ କଣ ସିଏ ଖୁସିରେ ଦଉଛନ୍ତି।
ଖୁସିରେ ଦଉଛି, ଇଏ ଜବରଦସ୍ତ।
ତା ମାନେ ଏଇଟା କଣ ଜବରଦସ୍ତି?
ଦେଖୁନୁ, ମୋ ପାକେଟରୁ ପଇସା ନେଇଗଲେ, ମୁଁ ଏବେ ଯିବି ଗାଡ଼ି ତେଲ
ତମେ ପଳେଇ ଯାଉନ ଏଠି, ଆଙ୍କ ଘରେ କାଇଁ ଏତେ ଦିନ ହେଲା ରହୁଛ?
ଆରେ ଏ ଲୋକଟି ଛାଡ଼ିଲେ ସିନା ହବ, ସିଏ ମାଇକି ଛାଡୁନି, କହୁଛି ନାଇଁ ଥାଉ।
ସିଏ ପୁରା ଟୋଟାଲ ତମେ ଶୋଷି ଦବ ତମକୁ, ତାପରେ କହିବ ତୁ ନାଲୁଆ ଯା।
ଏବେ ଏମିତି ଖାଲି କରୁଛୁ।
ଯୋଉ ପାଣି ଫାଣି ପିଇ ଦେଇଯାଉ।
ପାଣି ଅବିକା ପାଣି କାଇଁ ଆଉ ଯିବି ପିଇବାକୁ, ମୁଁ ଥଣ୍ଡା ପିଇବି ପଦେ।
ବାପା ଡାକୁଛନ୍ତି, ଖାଇଲ। ତମେ ପକେଇ ତମେ ଘରକୁ ଗଲ,
ବାପା ଡାକୁଛନ୍ତି, ଦେଖ ଏଇ।
ଆସ, ଆସ।